ଯାତ୍ରା ଯେତେବେଳେ ଛାଡ଼ିଦେବେ ଆପଣ, ତାହେଲେ କେମିତି ବଞ୍ଚିବେ? ଜମିବାଡ଼ି ବିକିକି ଆପଣ?
ସେଟା ମୋତେ ଯିଏ ଜନ୍ମ ଦେଇଛି ବାପା ମା, ସେ ନାହାନ୍ତି, ଉପରେ ଧର୍ମ ତ ଅଛି। ମୋତେ ପେଟ ଘର ଖଣ୍ଡେ କରିଛି।
ଆପଣ ଘର ଖଣ୍ଡେ କରିପାରିଛନ୍ତି? ହଁ, ଦୁଇଟି ଝିଅ ଆପଣଙ୍କର?
ଦୁଇଟି ଝିଅ।
ବାହା ହେଲେଣି ସେମାନେ?
ଗୋଟିଏ ଝିଅ ବାହା କରିଦେଇ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି ବାଙ୍ଗାଲୋର, ଆଉ ଗୋଟେ ଝିଅ ଇଭେଣ୍ଟ ମ୍ୟାନେଜର।
ଝିଅ ମାନେ କାମ କରୁଛନ୍ତି?
କାମ ଠିଆ ହେଇପାରିଲେ।
ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି?
ପୁଅ ବିଟେକ୍ କରୁଛନ୍ତି।
ଗୋଟିଏ ପୁଅ, ଦୁଇଟି ଝିଅ।
ଗୋଟିଏ ପୁଅ, ଦୁଇଟି ଝିଅ।
ଆଚ୍ଛା, ଆପଣଙ୍କୁ ନେଇକି ପିଲାମାନେ ଗର୍ବ କରନ୍ତି?
BPL। ବହୁତ ଗର୍ବ କରନ୍ତି।
ଆଚ୍ଛା।
ଆଉ ମୋ ଏଇ ଭିଜୁଆଲ ମୁଁ କହିସାରିଲା ପରେ ମୋ ଛୁଆମାନେ କହୁଛନ୍ତି, ବାପା ତୁମେ ଆଉ ଯାତ୍ରା ପାର୍ଟି ଛାଡ଼ିଦିଅ, ମୁଁ BPL ଚାଉଳ ପାଉଛି, ମୋର ବ୍ୟାଙ୍କ ବାଲାନ୍ସ ନାହିଁ, 1.5 ଏକର ଜମି।
15 ଲକ୍ଷ 16 ଲକ୍ଷ ଟଙ୍କା ମାସକୁ ବର୍ଷକୁ ଇନକମ୍ କରୁଛନ୍ତି, ତଥାପି BPL ଚାଉଳ ପାଉଛନ୍ତି?
BPL କାହିଁ? ମୋର କ'ଣ ଅଛି? ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା 4 ଇୟର କରିଛି ନା କୋଉଠି ପ୍ଲଟ୍ କିଣି?
ଆଜ୍ଞା, 16 ଲକ୍ଷ ଟଙ୍କା ପାଉଛନ୍ତି, ଇନକମ୍ ଟ୍ୟାକ୍ସ ଦେବା କଥା।
କାହିଁକି
ଇନକମ୍ ଟ୍ୟାକ୍ସ ଦେବା ଲୋକ କୌଣସି ସମୟରେ BPL ଚାଉଳ ପାଇବା ପାଇଁ ହକଦାର ନୁହେଁ।
କାହିଁକି? ଛୋଟିଆ ଘରଟେ କରିଛି, ମାନେ ବେଶୀ ବଡ଼ ଘର ନୁହଁ, ସଂସାର ତ ଚଳେଇ ପାରୁନି। ଆଉ ନା ଗାଡ଼ି 4 ଇୟର କରିପାରିଛି, ନା ସୁନା ଚେନ୍ ପକେଇଛି, ନା ପ୍ଲଟ୍ କିଣିଛି, ନା ବ୍ୟାଙ୍କରେ ମୋର ଆକାଉଣ୍ଟରୁ ଟଙ୍କା ଅଛି।
ତ ଏ 15 ଲକ୍ଷରେ ଇନକମ୍ ଟ୍ୟାକ୍ସ ଦିଅନ୍ତି?
15 ଲକ୍ଷ ତ ମୋ ଝିଅ ବାହାର କରିନି, ମୋର ତ ଲୋନ୍ ଥିଲା ଏଠୁ ନେଇ ସୁଝିନି, ଆଉ ଇନକମ୍ ଟ୍ୟାକ୍ସ କୋଉଠି ଆଣିଦେବି?
15 ଲକ୍ଷ ଇନକମ୍ ଟ୍ୟାକ୍ସ ଦିଅନ୍ତି?
କୋଉଠି ଆଣିଦେବି? ମୋ ତୋର ଥିନେ ସେ ଦେବି।
ଆଚ୍ଛା, ଗୋଟେ କଥା ଖାଲି କୁହନ୍ତୁ, ଆପଣଙ୍କର ସାଥୀ କଳାକାର ମାନେ ଏ ପର୍ଯ୍ୟନ୍ତ କେହି ଆପଣଙ୍କ ସମର୍ଥନ ତ ବାହାରି ନାହାନ୍ତି?
ନା, ବାହାରି ନାହାନ୍ତି।
କ'ଣ ପାଇଁ?
ବାହାରି ନାହାନ୍ତି? ସେମାନେ ଆଗେ କହିଲେ ଯେ ମୋର ଜଣେଇବାଟା ଟିକେ ଲେଟ୍ ହେଲା, ଆମର କଳାକାର ସଭା ସଂଘକୁ ଜଣେଇଛି, ହୀରାଲାଲ ଭାଇଙ୍କୁ ଜଣା ହେଇଛି, ଦୈତାନାକୁ ଜଣା ହେଇଛି, ବାପି ନନାକୁ ଜଣା ହେଇଛି, ଆଉ ଗୌର ଦାସକୁ ଜଣା ହେଇଛି, ପ୍ରାୟ ସମସ୍ତ କଳାକାର ଜାଣିଛନ୍ତି। ସେମାନେ ଆଗେ ସେ କ'ଣ କହୁଛି ମୋତେ କହିଛନ୍ତି, ଆଗେ ତୋର ଯେଉଁଟା ଘଟିଛି ମିଡ଼ିଆ ମାଧ୍ୟମରେ ଦେ, ତାପରେ ଆମେ କ'ଣ ଷ୍ଟେପ୍ ନେବେ। ସେମାନେ କହୁଛନ୍ତି ଯେ ଆମର ଯେଉଁ FIR ଥାନାରେ କରିବା ପାଇଁ, ମୁଁ ଯାତ୍ରା କରିକି ତାକୁ ଦିଆହେବ ନିଶ୍ଚିତ, ଏଇ ଦିନେ 2 ଦିନ ଭିତରେ ନିହାତି।
କଳାକାର ମାନେ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି, ଦରକାର ପଡ଼ିଲେ ବାହାରିବେ ନା।
ଅଛନ୍ତି, ବାହାରିବେ।
ନିଶ୍ଚିତ।
ସମର୍ଥନ କରିବେ?
ହଁ, ସମର୍ଥନ କରୁଛନ୍ତି।
ଭରସା ଅଛି ଆପଣଙ୍କର?
ସେ ଭରସା ଅଛି। ମୋତେ ସମର୍ଥନ କରୁନାହାନ୍ତି ମିଡ଼ିଆ ମାନଙ୍କୁ ମୁଁ କାହିଁକି ଆସିଥାନ୍ତି? ନହେଲେ ମୁଁ ମାଡ଼ ଖାଇଥାନ୍ତି ନା, ଯେଉଁଠି ମାନେ ମାରିଥାନ୍ତା ମୋତେ।
ଯାତ୍ରାରେ ବିଭିନ୍ନ ସମୟରେ ଆପଣ ଘର ଦ୍ୱାର ଛାଡ଼ିକି ରହନ୍ତି ବାହାରେ, ମହିଳା କଳାକାରମାନେ ଥାଆନ୍ତି, ବିଭିନ୍ନ ଅନେକ ଝିଅ କାମ କରନ୍ତି, ଅନେକ ପୁଅ କାମ କରନ୍ତି, ତାଙ୍କ ଭିତରେ ଭଲ ପାଇବା ଆସେ, ବାହା ହୁଅନ୍ତି ପରସ୍ପର ଭିତରେ। ଆଉ କିଛି ଜାଗାରେ ଆମେ ଦେଖୁ ଯେ ପରକୀୟା ପ୍ରୀତି ବି ଆସେ, ତାକୁ ନେଇକି ବହୁତ ଚର୍ଚ୍ଚା ହୁଏ। କାହିଁକି ଯାତ୍ରାରେ ଏମିତି ହୁଏ ସବୁ?
ଆଜ୍ଞା, ସେଇଟା ତ ବ୍ୟକ୍ତିଗତ କଥା। ଯାତ୍ରାପଟକୁ ଘରେ ଗୋଟେ ଭାଇ ଯାତ୍ରାପଟରେ ବାହା ହେଉଛନ୍ତି।
ମାନେ ଘରେ ଗୋଟେ ସ୍ତ୍ରୀ ଥିବ, ଯାତ୍ରା ପାର୍ଟିରେ ବି ଗୋଟେ ସ୍ତ୍ରୀ ଥିବ?
ଅଛନ୍ତି।
ଏମିତି ବି ଲୋକ ଅଛନ୍ତି?
ଏମିତି ବି ଲୋକ ଅଛନ୍ତି।
ଆଚ୍ଛା।
ମୁଁ ତ ମୋର ଗୋଟିଏ ସ୍ତ୍ରୀକି ସମ୍ଭାଳିକି ପେଟକୁ ଦାନା ଦେଇପାରୁନି, ମୁଁ ଆଉ ପର ସ୍ତ୍ରୀ, ମୁଁ ପର ସ୍ତ୍ରୀ ପ୍ରୀତି କରିବି କେତେବେଳେ? ମୁଁ ନିଜ କଥା କହୁଛି, ଆଉ ଗୋଟେ ସଂସାର ଯୋଡ଼ିବି କେତେବେଳେ? ମୋତେ ମୋର
କିନ୍ତୁ ଯାତ୍ରାରେ କାମ କରୁଥିବା ଏମିତି କିଛି କଳାକାର ଅଛନ୍ତି ଯୋଉମାନଙ୍କର ଦୁଇ ଜଣ ଲେଖା ସ୍ତ୍ରୀ?
କିଛି।
କିଛି ଅଳ୍ପ କିଛି, ସମସ୍ତଙ୍କୁ ତ ସମାନ କିନ୍ତୁ କିଛି ଲୋକ ଅଛନ୍ତି ଯେ ତାଙ୍କର ଘରେ ଜଣେ ପତ୍ନୀ ଅଛନ୍ତି ଆଉ ଯାତ୍ରା ପାର୍ଟିରେ ବି ଜଣେ ପତ୍ନୀ ଅଛନ୍ତି, ଆଉ ଏ ପତ୍ନୀଙ୍କ ବିଷୟରେ ଘର ଲୋକ ବି ଜାଣିନଥିବେ, ଲୁଚେଇଥିବେ।
ସମାନ ନାହିଁ, ବହୁତ ବଢିଆ। ଆଉ କିଛି ଲୁଚେଇଥିବେ, କିଛି ଧରା ପଡ଼ିଯାନ୍ତି। ଲୁଚେଇ ପାରିବେ ନା, ମିଡ଼ିଆ ଯୁଗ, ଲୁଚେଇ ପାରିବେନି, ଧରା ପଡ଼ିନେ। ଆଉ ସବୁ ଗୁଡ଼ାକ ସହମତିରେ କମ୍ପ୍ରମାଇଜ କରି ଚାଲନ୍ତି ଆଉ।